ବିଜୁ ପଟ୍ଟନାୟକଙ୍କ ବିକଳ୍ପ ପାଇବା କଷ୍ଟ। ବିଜୁ ପଟ୍ଟନାୟକ ନିଜେ ହିଁ ନିଜର ବିକଳ୍ପ ଥିଲେ। ବିଜୁବାବୁ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିବା ସହ ତାହାକୁ ସାକାର କରିବା ଲାଗି ବିଭିନ୍ନ ପ୍ରତିକୂଳ ପରିସ୍ଥିତି ମଧ୍ୟରେ କାମ କରିଯାଇଛନ୍ତି। ଓଡ଼ିଶାର ଯୁବକମାନେ ବଡ଼ ସ୍ୱପ୍ନ ଦେଖିବା ପାଇଁ ସେ ଯେଉଁ ଆହ୍ୱାନ ସେତେବେଳେ ଦେଇଥିଲେ, ତାହା ସବୁ ସମୟ ପାଇଁ ଉପଯୋଗୀ ବୋଲି ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାନ୍ଧ ବାର୍ଷିକ ଉପଲକ୍ଷେ ସ୍ମୃତି ସଭା ବଡ଼ାସ ଗ୍ରାମ ପଞ୍ଚାୟତ ତାହାଳିଆ ଗ୍ରାମରେ ଅବସ୍ଥିତ ମନୋରମା ଚିନ୍ତାମଣି ବୃଦ୍ଧାଶ୍ରମରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ବିଜେଡି ନେତା ଭଗବାନ ଗିରି ସଭାପତିତ୍ୱ କରିଥିଲେ। ସେହିପରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡି ନେତା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ବିଜେଡି ନେତା ମହାଦେବ ଦାସ, ପୂର୍ବତନ ଜିଲ୍ଲା ପରିଷଦ ହରଗୋପାଳ ସିଂ, ପୂର୍ବତନ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଉଜ୍ଜଳ କୁମାର ଗିରି, ଜିଲ୍ଲା ବିଜେଡି ଛାତ୍ର ସମ୍ପାଦକ ଭୈରବ ଦାସ, ଦେଉଳା ବିଜେଡି ନେତା ଅନନ୍ତ ବିଶ୍ୱାଳ ଏବଂ ବିଜେଡି କର୍ମୀ ସମ୍ମିଳନୀରେ ମଧ୍ୟ ଅନୁଷ୍ଠିତ ହୋଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odisha.